ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବରୁ ଅନେକ ଥର କହିଛି ଘଣ୍ଟା ବିଷୟରେ, କିନ୍ତୁ ଆପଣଙ୍କ ଘରେ ଯଦି ସମସ୍ୟା ଆସୁଛି, କ'ଣ ହେଉଛି ନା ପିଲା ଇଚ୍ଛା ପ୍ରକାଶ କରୁନି ପାଠ ପଢ଼ିବା ପାଇଁ, ସକ୍ସେସ୍ ପାଇଁ, ଜବ୍ ପାଇଁ ଇଚ୍ଛା ପ୍ରକାଶ କରୁନି, କିଛି ନା କିଛି ଗୋଟେ କ'ଣ କାରଣ ହେଉଛି ଏବଂ ସବୁ କାମ ଗୁଡ଼ାକ ଲେନ୍ଦି ପ୍ରୋସେସ୍ ହେଉଛି ଏବଂ ଅଯଥା ପଇସା ଖର୍ଚ୍ଚ ହେଇଯାଉଛି, ଅଯଥା ଅପମାନଜନକ ସ୍ଥିତି ହେଉଛି। ତେବେ ଆପଣଙ୍କର ଘଣ୍ଟା ବାୟୁକୋଣ କିମ୍ବା ଅଗ୍ନିକୋଣରେ ନାହିଁ ତ? 135 ଡିଗ୍ରୀରେ କେବେ ହେଲେ ଘଣ୍ଟା ଲଗେଇବେ ନାହିଁ। ଉତ୍ତର ପଶ୍ଚିମ ବାୟୁ କୋଣରେ କେବେ ଘଣ୍ଟା ଲଗେଇବେ ନାହିଁ। ଘଣ୍ଟା ଶୁଭର କାରକ ଏବଂ ସ୍ଥଳ ବିଶେଷରେ ସମସ୍ୟାର କାରକ। ଉତ୍ତର ପଶ୍ଚିମ, ପଶ୍ଚିମ ଏବଂ ଅଗ୍ନିକୋଣରେ କେବେ ହେଲେ ଘଣ୍ଟା ଲଗାନ୍ତୁ ନାହିଁ। ଆଜିକାଲି ଅନେକ ବ୍ୟକ୍ତିବିଶେଷ ବାହାରିଲେଣି, ଭିନ୍ନ ଭିନ୍ନ ଉପାୟ ଦେଉଛନ୍ତି ରାତାରାତି ଭାଇରାଲ ହେବା ପାଇଁ, କିନ୍ତୁ ସମସ୍ତେ ଏବେ ଦୁଇ ମତରେ ପଡ଼ିଯାଉଛନ୍ତି, କେଉଁଟା କରିବା। ସବୁର ନିର୍ଦ୍ଦିଷ୍ଟତା ରହିଛି ଏବଂ ଏ ଯେଉଁ ଘଣ୍ଟାର ବିଷୟବସ୍ତୁ ହେଉଛି ୱେଷ୍ଟର୍ଣ୍ଣ କଲଚରର, ୱେଷ୍ଟର୍ଣ୍ଣ ବାସ୍ତୁର, ଯାହା ଜାପାନ ଆଉ ସିଙ୍ଗାପୁରରେ ବ୍ୟବହାର କରାହେଇଥାଏ, ଅନ୍ୟ ଦେଶମାନଙ୍କରେ ବ୍ୟବହାର କରାଯାଇଥାଏ। ଯାହାକୁ ଠିକ୍ ଭାବରେ ନ ବୁଝି ସେହି ଉପାୟକୁ ଭୁଲ ଉପସ୍ଥାପନ କରୁଥିବାରୁ ଲୋକ ଦୁଃଖ କଷ୍ଟ ଭୋଗୁଛନ୍ତି, ଅଯଥା ସମସ୍ୟାକୁ ନେଇ ଭୋଗୁଛନ୍ତି। ଆପଣ ଯଦି ଭାବୁଥାନ୍ତି ଯେ ମୁଁ ଯାହା କରୁଛି କେହି ଜାଣିପାରୁନାହାନ୍ତି, ତେବେ ଏମିତି ଶକ୍ତି ଅଛି, ଯାହା ବି ଆପଣ କରୁଛନ୍ତି ସବୁର ପ୍ରତିଫଳନ ଅଛି। ଯେମିତି ଶବ୍ଦର ଆଲୋକର ଗତି ରହିଛି, ସେମିତି ସବୁ କର୍ମର ମଧ୍ୟ ଗତି ରହିଛି। ଯେଉଁ କାମ କରୁ ସେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେ ଏବଂ ତାର ପ୍ରତିଫଳନ ହେଲେ ଫଳ ମିଳେ। ତେଣୁ ପ୍ରତିଫଳନର ନିୟମକୁ ଯଦି ମନେ ରଖନ୍ତି, ତେବେ ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ଦିଗରେ, ଅଗ୍ନିକୋଣରେ କେବେ ହେଲେ ଘଣ୍ଟା ଲଗାନ୍ତୁନି। ବିପଦ ଆପଣଙ୍କ ନିକଟକୁ ମାଡ଼ି ଆସିବ, ଆସୁଛି ମଧ୍ୟ। ବିଚାର ଆପଣଙ୍କର ଦର୍ଶକ ବନ୍ଧୁ, ସମୟ ଅଛି, ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।